କଥାରେ ନୁହେଁ, କାମରେ କରି ଦେଖାଇଛନ୍ତି ପ୍ରଣବ। ରକ୍ତଦାନ କରି ପ୍ରକୃତ ସେବକର ପରିଚୟ ଦେଇଛନ୍ତି ବବି। ନିଜେ ରକ୍ତ ଦେଇ ଜୀବନ ବଞ୍ଚାଇବାକୁ ବି ଦେଲେ ବାର୍ତ୍ତା। ରକ୍ତ ଦିଅ, ଜୀବନ ବଞ୍ଚା। ଜଣେ ନେତା ଭାବେ ନୁହେଁ, ବରଂ ଜଣେ ଭାଇ ଓ ଜଣେ ଜନସେବକ ଭାବେ ଓଡ଼ିଶାବାସୀଙ୍କୁ ଏଭଳି ବାର୍ତ୍ତା ଦେଇଛନ୍ତି ରାଜ୍ୟ ବିଜେଡି ସାଂଗଠନିକ ସମ୍ପାଦକ ତଥା ସମ୍ବଲପୁର ବିଜେଡି ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ନିଜେ ରକ୍ତ ଦେଇ ରାଜନୀତି ନୁହେଁ, ସେବାକୁ ଦେଇଛନ୍ତି ପ୍ରାଥମିକତା। ଆଉ ଏହାକୁ ପାଥେୟ କରି ଆଗେଇ ଚାଲିଛନ୍ତି ପ୍ରଣବ ପ୍ରକାଶ ଦାସ ଓରଫ ବବି। ଆଉ ଏହି ଚିତ୍ର ଦେଖିଲେ ନେତା ନୁହେଁ, ସେ ପ୍ରଥମେ ଜଣେ ସେବକ, ତାହା ପ୍ରମାଣିତ ହେଉଛି। ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ଆୟୋଜିତ ରକ୍ତଦାନ ଶିବିରରେ ଯୋଗଦେଇ ନିଜେ ରକ୍ତଦାନ କରିବା ସହ ଅନ୍ୟମାନଙ୍କୁ ଏହି ମହତ୍ କାର୍ଯ୍ୟରେ ସାମିଲ ହେବାକୁ ବାର୍ତ୍ତା ଦେଇଥିଲେ ସମ୍ବଲପୁର ଲୋକସଭା ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ସୂଚନା ଅନୁଯାୟୀ, ବୁର୍ଲା ଭୀମସା ସ୍ଥିତ ରକ୍ତଦାନ ଶିବିରରେ ଯୋଗ ଦେବା ସହ ରକ୍ତଦାନ କରିଥିଲେ ପ୍ରଣବ। ରକ୍ତ ଅଭାବରୁ ଯେପରି କାହାର ଜୀବନ ହାନି ନ ହୁଏ, ତାକୁ ଗୁରୁତ୍ୱ ଦେବା ସହ ରକ୍ତ ଦେଇ ଜୀବନ ବଞ୍ଚାନ୍ତୁ ବୋଲି ବାର୍ତ୍ତା ଦେଇଛନ୍ତି ସମ୍ବଲପୁର ବିଜେଡି ସାଂସଦ ପ୍ରାର୍ଥୀ। ସାଧାରଣତଃ ଖରାଦିନେ ଦେଖାଦିଏ ରକ୍ତର ଅଭାବ। ପ୍ରତ୍ୟେକ ଦିନ ବିଭିନ୍ନ ରୋଗରେ ପୀଡ଼ିତ ରୋଗୀଙ୍କୁ ବ୍ଲଡର ରହିଥାଏ ଆବଶ୍ୟକତା। ତେବେ ରକ୍ତ ଅଭାବକୁ ଦୂର କରିବା ଲାଗି ସର୍ବଦା ଆଗୁଆ ପନ୍ଥା ଗ୍ରହଣ କରିଥାଏ ରାଜ୍ୟର ଶାସକ ଦଳ ବିଜେଡି। ଏହି କ୍ରମରେ ସମ୍ବଲପୁରରେ ଆୟୋଜିତ ରକ୍ତଦାନ ଶିବିର ଏବଂ ବବିଙ୍କ ରକ୍ତଦାନ ଅନ୍ୟମାନଙ୍କ ପାଇଁ ପ୍ରକୃତ ସେବାର ଉଦାହରଣ ପାଲଟିଛି। Report, ରାଇଜିଙ୍ଗ ଓଡ଼ିଶା।